ଦୀର୍ଘ 35 ବର୍ଷର ବ୍ୟବଧାନ ପରେ ବାଳକାଟି ଅଞ୍ଚଳର ତଥା ଚାରି ଦେଶର ଠାକୁର ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର ଓ ମା ପାର୍ବତୀ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଘଟଣାକ୍ରମେ 1976 ମସିହାରୁ ମହାଦେବଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର ଏବଂ ମାତା ପାର୍ବତୀ ଚୋରି ହୋଇଯାଇଥିଲେ। କିଛି ବର୍ଷ ପରେ ଠାକୁରଙ୍କୁ ପାଇଥିଲେ ମଧ୍ୟ ଗ୍ରାମବାସୀ। ମନ୍ଦିର ପରିଚାଳନା କମିଟି ଏବଂ ପୂଜକଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତର ଯୋଗୁଁ ଠାକୁରଙ୍କ ଚଳନ୍ତି ପ୍ରତିମା ଅନ୍ୟତ୍ର ମା ଦୋଲା ଦେବୀ ମନ୍ଦିରରେ ଦୀର୍ଘ ବର୍ଷ ପୂଜା ପାଇ ଆସୁଥିଲେ। ତେବେ ମୁକ୍ତି ମଣ୍ଡପର ସଭାପତି ବିଶ୍ୱନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ମନ୍ଦିର ପ୍ରାଙ୍ଗଣରେ ଏକ ଯଜ୍ଞ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଠାକୁର ବାହାରି ବସନ୍ତ ପେଢ଼ି ଗ୍ରାମ ଭିତର ଦେଇ ବାଳକାଟି ବଜାର ଦେଇ ସ୍ୱମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ଭକ୍ତଙ୍କ ସମ୍ମୁଖରେ ମହାସ୍ନାନର ଆୟୋଜନ କରାଯାଇଥିଲା। ପରେ ମନ୍ଦିର ପରିକ୍ରମା କରିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।